ହାଇ ଦୋସ୍ତ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିରି ବରାର ରେସିପି। ଦେଖନ୍ତୁ, ଆପଣମାନେ ଏଥିରେ ପିଆଜ, ଅଦା, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର, ଜିରା ସବୁ ପକାଇ ଆମେ ଏହି ବରାକୁ ପ୍ରସ୍ତୁତ କରିଛେ। ଏବଂ ଏ ବରାଟି ଆପଣମାନେ ମାର୍କେଟରେ ଖାଉଥିବା ପରି କିପରି ମସମସିଆ ବନିବ, ଏହାର ଉପାୟ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ମୁଁ ବିଲକୁଲ ବି ଚାଉଳ ଗୁଣ୍ଡର ବ୍ୟବହାର କରିନାହିଁ। ଦେଖନ୍ତୁ, ଏଠାରେ ମୁଁ ପ୍ରଥମେ ଗୋଟେ କପ୍ ନେଇଯାଉଛି ବିରି। ଛୋଟ କପ୍ରେ ମୁଁ ଗୋଟେ କପ୍ ବିରି ନେଉଛି। ବିରିରେ ଗୋଟେ ଗ୍ଲାସ୍ ପାଣି ଦେଇ ଏହାକୁ ଭିଜେଇକି ନେଇଯିବା। ମୁଁ ଏହାକୁ ଭିଜେଇବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ଆମେ ପାଣି ଦେଇଦେଲେ ଏବଂ ବିରିକୁ ଭିଜିବା ପାଇଁ ଗୋଟେ ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବିରି ଭିଜିବାର ଗୋଟେ ଘଣ୍ଟା ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଧୋଇକି ନେଇଯାଇଛି। ଦେଖନ୍ତୁ, ଆମର ବିରିଟି ଗୋଟେ କପ୍ ବିରି ଆମର କେତେ ଫୁଲିକି ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ପେଷ୍ଟ ବନେଇଦେବା। ଦେଖନ୍ତୁ, ବିରିକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ପୂରାଇ ଦେଉଛି ଏବଂ ଦେଇ ଟିକେ ଅଧିକ ପାଣି ଦେଇଦେବା। ଆମେମାନେ ଏହାକୁ ବରା ବନାଉଛନ୍ତି ତ ଏଥିରେ କମ୍ ପାଣି ଦେଇ ବିଲକୁଲ ବି ପେଶିବେ ନାହିଁ, କାରଣ ବଢ଼ି ବନେଇବା ପାଇଁ ବିରିକୁ କମ୍ ପାଣି ଦେଇ ପେଶିବା ଦରକାର। କିନ୍ତୁ ଆମେ ଏଥିରେ ବରା ବନାଉଛନ୍ତି ତ ଅଧିକ ପାଣି ଦେଇ ପେଶିଦେଲେ ଆମର ଜଲ୍ଦି ବିରିଟି ପେଶି ହୋଇଯିବା ସହିତ ଏହା ମଧ୍ୟ ବହୁତ ସହଜ ହେବ ବାହାରିବାକୁ ଏବଂ ଆମେ ତ ଏଥିରେ ପାଣି ମିଶାଇବା। ବର୍ତ୍ତମାନ ଦେଖନ୍ତୁ, ଆମ ବିରିଟି ଭଲ ଭାବରେ ପେଷ୍ଟ ବନିଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ଗ୍ରାଇଣ୍ଡିଙ୍ଗ ଜାର୍ ଭିତରେ ଯେତିକି ବିରି ଲାଗିଛି, ଆମେ ଏଥିରେ ଆଉ ବହୁତ ସାରା ପାଣି ଦେଇ ଏହାକୁ ଭଲ ଭାବରେ
ଧୋଇକି ଏଥିରେ ଅଜାଡ଼ି ଦେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଧୋଇକି ବିରି ପାଣି ମଧ୍ୟ ମୁଁ ଏଥିରେ ଦେଇଦେଲି। ଯେତିକି ଆବଶ୍ୟକ ଆମେ ସେତିକି ପାଣି ଦେବା। ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ସମୁଦାୟ ବ୍ୟବହାର କରିଛି। ଏହାପରେ ଆଉ ପାଣି ଲାଗିଲେ ଆମେ ଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଥିରେ ଗୋଟେ ପିଞ୍ଚ ମୁଁ ଏଥିରେ ପକାଇଲି ବାଇ ଖାଇବା ସୋଡ଼ା। ଆପଣମାନଙ୍କ ଏଥିରେ ବେକିଂ ସୋଡ଼ା ଥିଲେ ମଧ୍ୟ ପକାଇ ପାରିବେ ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଲି। ଦେଖନ୍ତୁ, ଏଠାରେ ମୁଁ ଆମ୍ବ କସିଆ ଅଦାକୁ ଭଲ ଭାବରେ ଛେଚିକି ନେଇଛି। ଆପଣମାନଙ୍କ କତିରେ ଆମ୍ବ କସିଆ ଅଦା ନଥିଲେ ସେ ଆମ ଖାଇବା ଅଦା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ଏବଂ ଗୋଟେ ଚାମଚ ଜିରାକୁ ଭଲ ଭାବରେ ଅଧା କୁଟା କରିକି କୁଟିକି ନେଇଯାଇଛି ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଛି। ଏବଂ କିଛି ଦେଖନ୍ତୁ, ମୁଁ ଏଠାରେ ଭୁସରଙ୍ଗ ପତ୍ର କାଟିକି ନେଇଛି ଏବଂ 3ଟି ପିଆଜକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ନେଇଛି। ଏବଂ ସବୁତକ ପକାଇବା ପରେ ଏହାକୁ ବିରି ସହିତ ଭଲ ଭାବରେ ବିରି, ପାଣି, ଲୁଣ ଏବଂ ଏସବୁ ଜିନିଷକୁ ଭଲ ଭାବରେ ଚାମଚରେ ମିକ୍ସ କରିଦେବା। ଆପଣମାନେ ଚାହିଁବେ ତ ଏହାକୁ ହାତରେ ଗୋଳାଇ ପାରନ୍ତି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ଦେଲି। ଫେଣ୍ଟି ଦେଲା ପରେ ଏଥିରେ ଆଉ କିଛି ମୁଁ ପାଣି ଦେଇଦେଉଛି, କାରଣ ଆମେ ଗୋଟେ କପ୍ ବିରି ନେଇଥିଲେ ସେଇ ହିସାବରେ ମୁଁ ଏଠାରେ 3 କପ୍ ସୁଜି ଦେବି। କିନ୍ତୁ ଦୋକାନରେ ବନାଉଥିବା ବରାରେ ଅଧିକ ପରିମାଣର ସୁଜି ଦେଇଥାନ୍ତି, କିନ୍ତୁ ଆମେ ଏହାକୁ ଘରେ ବନାଉଛନ୍ତି ତ ଟିକେ ଭଲ ଭାବରେ ବନାଇବା। କିନ୍ତୁ ଏହା ବିଲକୁଲ ମସମସିଆ ହେଇ ବନିବ ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ମୁଁ ଯେତିକି ଭାଗ କହୁଛି ଏବଂ ଯେଉଁ ଉପାୟରେ ମୁଁ ଆପଣମାନଙ୍କ ସହିତ ଏଥିରେ ସେୟାର କରିବି, ସେଇ ଉପାୟରେ ଆପଣମାନେ ଏହିପରି ବରା ବନେଇ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଥିରେ କୌଣସି କଷା ଏବଂ ତରକାରୀର ଖାଇବାର ଲଗେଇ ଖାଇବାର ଆବଶ୍ୟକତା ହିଁ ନାହିଁ। ଆପଣମାନେ ଏହାକୁ ଡାଇରେକ୍ଟଲି ବିଟ ଲୁଣ ଛିଞ୍ଚିକି ଖାଇପାରିବେ କିମ୍ବା କଞ୍ଚାଲଙ୍କା ପିଆଜ ସହିତ ମଧ୍ୟ ଏହାକୁ ଖାଇପାରିବେ। ଦେଖନ୍ତୁ, ମୁଁ ପୁରାପୁରି ଏଥିରେ 3 କପ୍ ସୁଜି ଦେଇଦେଇଛି। ସୁଜି ଦେଇ ଭଲ ଭାବରେ ଗୋଳାଇ ନେଇଯାଇଛି। ଦେଖନ୍ତୁ, ଏଠାରେ କିଛି କାଠୁଆ ହେଇଯାଇଛି, କାରଣ ସୁଜିଟି ଆମର ପାଣିରେ କିଛି ସମୟ ଭିଜିକି ଫୁଲିଯିବ। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ଆଉ କିଛି ପାଣି ଦେଇଦେବି। ପାଣି ଦେଇ ଭଲ ଭାବରେ ଗୋଳାଇ ଦେବି। ଦେଖନ୍ତୁ, ମୁଁ ଆଉ ଅଳ୍ପ କିଛି ପାଣି ଦେଇଦେଇ ଏହାକୁ ଭଲ ଭାବରେ ଗୋଳାଇକି ନେଇଯିବି, କାରଣ ଏହାକୁ ଏହିପରି ଭାବରେ ପୁରା କାଠୁଆ ଆପଣମାନେ ଗୋଳାଇବେ ନାହିଁ। ଆଣଟିକୁ ଏହି ପରିମାଣରେ ଗୋଳାଇବେ ଯେପରି ଆପଣମାନଙ୍କ ଆଣଟି ଏହିପରି ରହିବ। ଯେପରି ଆପଣମାନେ ଇଟଲି ବନାଉଛନ୍ତି ସେହିପରି ଆଣ ଆପଣଙ୍କ ଆବଶ୍ୟକତା ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆଣ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଘଣ୍ଟେ କିମ୍ବା 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏହା ଖରାଦିନ ହୋଇଥିଲେ ଆପଣମାନେ ଏହାକୁ ଘଣ୍ଟେ ପରେ ଛାଣି ହୋଇଥାନ୍ତେ, କିନ୍ତୁ ଏବେ ଶୀତ ଦିନ ଚାଲିଛି, ସେଥିପାଇଁ ମୁଁ ଏହାକୁ 2 ଘଣ୍ଟା ରଖିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ସୁଜିଟି ଭଲ ଭାବରେ ପାଣିକୁ ଆବଜର୍ଭ କରିଯାଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ଦେଖନ୍ତୁ, ମୁଁ ଏଠାରେ ତେଲ ବସେଇକି ବି ଦେଇଦେଇଛି। ତେଲକୁ ଭଲ ଭାବରେ ଗରମ କରିକି ଛାଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ହାତରେ ସାଇଜ୍ କରିକି ସେପ୍ ଦେଇଦେଉଛି। ମାର୍କେଟରେ ଯେପରି ଆପଣମାନଙ୍କୁ ଫୁଟା କରି ବରାକୁ ଛଣା ଯାଇଥାଏ, ଚଟା ଚଟା କରି, ଆପଣମାନେ ସେହିପରି ଏହାକୁ ଛାଣିବେ। ଦେଖନ୍ତୁ, ମୁଁ ବହୁତ ଛୋଟ ଛୋଟ ସାଇଜ୍ର ଛାଣୁଛି, କାରଣ ଆମେ ଘରେ ବନାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ ବରାର ସେପ୍ ଦେଇଦେଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗୋଟେ କରି ଏହିପରି ଛାଣିବା। ଦେଖନ୍ତୁ, ଆପଣମାନେ ଫଟାଫଟ ଏହିପରି କରିକି କଢ଼ାଇରେ ପକାଇ ଚାଲିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ ହାଇ ରଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁତକ ବରାକୁ ପକାଇଦେଲି। ପକାଇବା ପରେ ଏହାକୁ ଛାଣିବା ପାଇଁ ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଗୋଟେ ସାଇଡ଼କୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ ଏବଂ ଭଲ ଭାବରେ ଛାଣି ହୋଇଗଲେ ଏହାକୁ ଓଲଟାଇ ଦେବେ। ମନେ ରଖିବେ, ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବେ ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, କାରଣ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଲେ କିମ୍ବା ଲୋ କରିଦେଲେ ଆମର ଯେଉଁ ବରାଟି ତେଲକୁ ବହୁତ ଆବଜର୍ଭ କରିଯିବ, କାରଣ ଏଥିରେ ବିରି ଭାଗ ଅଧିକ ଅଛି। ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆମେ ଏହାକୁ ଛାଣିକି ନେଇଯିବା। ମାର୍କେଟରେ ବନାଯାଉଥିବା ବରାରେ ଆପଣମାନେ ଗୋଟେ କପ୍ ବିରିରେ ନିହାତି ଆପଣମାନଙ୍କୁ 4ରୁ 5ରୁ 6 କପ୍ ସୁଜି ମିଶାଉଥିବେ ଏବଂ ଏଥିରେ କିଛି ଚାଉଳ ଗୁଣ୍ଡ ବି ମିଶାଯାଏ କ୍ରିସ୍ପି ବନିବା ପାଇଁ। କିନ୍ତୁ ଆପଣମାନେ ଏହି ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କ ବରାଟି ବହୁତ କ୍ରିସ୍ପି ଏବଂ ଖାସ୍ତା ବନିବ ଏବଂ ହାତରେ ମଳିଦେଲା ପରେ ହିଁ ଏହା ପୁରା ଭାବରେ ଖଣ୍ଡ ଖଣ୍ଡ ହୋଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମ ବରାଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ଏହାକୁ ମୁଁ ବାହାରକୁ ଛାଣିକି କାଢ଼ି ନେଇଯାଉଛି ଏବଂ ବାକି ତକ ବରାକୁ ମଧ୍ୟ ଆମେ ଏହିପରି ଛାଣିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ସବୁତକ ବରା ଛାଣି ଦେଇଛି ଏବଂ ଦେଖନ୍ତୁ, ଆଉ ବାକି ତକ ବରାକୁ ସେହିପରି ଭାବରେ ଆପଣମାନେ ପକାଇଦେବେ। ମୁଁ ଏହାକୁ ଛାଣି ନେଇଯାଉଛି। ମୋର ଏଠାରେ ଯେତିକି ଆଣ ବନେଇଥିଲି, ମୋର ଏଠାରେ 4ଥର ବରା ମୁଁ ଏଠାରେ ଛାଣିଲି। ଦେଖନ୍ତୁ, ମୁଁ ପକାଇଦେବା ପରେ ବର୍ତ୍ତମାନ ଏହାକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଛାଣିଦେବା ଏବଂ ଯେପରି ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯିବ, ତ ଆମେ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, ମୁଁ ଏହାକୁ ବାହାରକୁ କାଢ଼ି ନେଇଗଲି। ବର୍ତ୍ତମାନ ଏହାକୁ ଗରମ ଗରମ ଛାଣିବା ପରେ ଏହା ଉପରେ ସଙ୍ଗେ ସଙ୍ଗେ ବିଟ ଲୁଣ ଛିଞ୍ଚିଦେବା ଏବଂ ଛିଞ୍ଚି ଦେଇ ଏହାକୁ କଞ୍ଚାଲଙ୍କା ଏବଂ ପିଆଜ ସହିତ ଖାଇବା। ତ ଏହାକୁ ଖାଇବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁତକ ବରା ଛଣା ହୋଇସାରିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ବରା ଦେଖାଉଛି କିପରି ଆପଣଙ୍କ ଆମର ବରାଟି ଖାସ୍ତା ବନିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା ଉପରେ ବିଟ ଲୁଣକୁ ଛିଞ୍ଚି ଦେଇଛି। ବର୍ତ୍ତମାନ ବରା ବହୁତ ଗରମ ଅଛି। ଗରମ ଗରମ ଏହାକୁ ଖାଆନ୍ତୁ ତ ଆହୁରି ଭଲ ଲାଗିବ ଏବଂ ଏହାକୁ ରଖିକି ଖାଇଲେ ମଧ୍ୟ ଏହା ବହୁତ ଖାସ୍ତା ରହିବ। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏଠାରେ କାଟିକି ନେଇଯାଇଛି ଏବଂ ଆପଣମାନେ କଞ୍ଚାଲଙ୍କା ଖାଇବାକୁ ପସନ୍ଦ କରୁଛନ୍ତି ତ କଞ୍ଚାଲଙ୍କା ବି ଏହା ସହିତ ଖାଇବେ। ଦେଖନ୍ତୁ, ବରାଟିକୁ ଆମେ ହାତରେ ଭାଙ୍ଗୁ ଭାଙ୍ଗୁ କିପରି ଏହା ଚୁନା ହେଇଯାଉଛି ଏବଂ ଉପରୁ କେତେ ଖାସ୍ତା ହୋଇଛି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏହିପରି ରେସିପି ଆପଣମାନେ ନିଶ୍ଚିତ ଭାବରେ ଘରେ ବନାଇ ଖାଆନ୍ତୁ।